ଘର ମୁଁ ଭାଙ୍ଗି ନଥିଲି ଆଉ ମୋର ଯୋଉ ଏଇ ଘର କେହି ଭାଙ୍ଗି ନାହାନ୍ତି। ଆମେ ଦି ଜଣ ଦି ଜଣଙ୍କର ଯେହେତୁ କମ୍ପାନୀ ଭଲ ଲାଗିଲାନି, ଜିନିଷ ଖରାପ ହେଲା, ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲାନି, କିଛି ଦିନ ପରେ ସବୁ ଜିନିଷ ହେଲା ପରେ ହିଁ ଆମେ ବ୍ରେକଅପ୍ କଲୁ। ହଁ, ଟିକେ ଟାଇମ୍ ଲାଗିଲା ମାଇଣ୍ଡ ସେଟ୍ କରିବାକୁ, କାରଣ ଏ 2 ବର୍ଷ ହେଲା ଭଲ ପାଉଛୁ ଦି ଜଣ ଦି ଜଣଙ୍କୁ, ଆଣ୍ଡ ମାଇଣ୍ଡ ସେଟ୍ କରିବାକୁ ଟିକେ ଟାଇମ୍ ଲାଗିଲା। ବହୁତ ଜିନିଷ ଟିକେ ଚାଲିଲା ଖିଚମିଚ ଖିଚମିଚ, ଦେନ୍ ଫାଇନାଲି ହେଇଗଲା ବ୍ରେକଅପ୍। ମୋର ଗୋଟେ ଭୁଲ ଥିଲା ସବୁ ଜିନିଷ ପବ୍ଲିକ କରିକି। ମୁଁ ପବ୍ଲିକକୁ ସେତିକି ମୋର ପର୍ସନାଲ ଲାଇଫଟା ଦେଖେଇଥିଲି, ଯୋଉଥିପାଇଁ ସେ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବାକୁ ତାଙ୍କର ହକ୍ ବନୁଛି। ଇଚ୍ଛା ହେଲେ I think ମୁଁ କଲ୍ କରିକି ଆରାମସେ କଥା ହେଇପାରିବି। ସେମିତି କିଛି ଘୃଣା ନାହିଁ। ଘୃଣାରେ ପରିବର୍ତ୍ତନ ହବା ଆଗରୁ ଆମେ ଅଲଗା ହେଇଯାଇଛୁ।
ଲୋକ କୁହନ୍ତି ଆଉ ଆମେ ବି ଦେଖିଛନ୍ତି, ଖୁବ କମ ବୟସରେ ସେ ବହୁତ କିଛି ଆଚିଭ କରିଛନ୍ତି ଲାଇଫରେ, ଅନେକ ଷ୍ଟ୍ରଗଲ ଫେସ୍ କରିଛନ୍ତି, ଅବଷ୍ଟାକଲ୍ସ ମଧ୍ୟ ପ୍ରବଳ ଆସିଛି, ତଥାପି ତାଙ୍କ କନଫିଡେନ୍ସ ଟିକିଏ ବି ଲୋ ହେଇନାହିଁ। ଯଦି ଆମେ କହିବା ତାଙ୍କ ନାଁ ଯେତିକି ୟୁନିକ୍, ସିଏ ବି ସେତିକି ୟୁନିକ୍। ସେଇ ବିଷୟରେ ଆମେ କଥା ହେବା ଯେ ଗୋଟେ ଝିଅ ଯିଏକି ଛୋଟରୁ ଜିରୋଠୁ ଆଜି ହିରୋ ହେଇଛନ୍ତି, ନିଜର ଓନ୍ ପ୍ରଡକ୍ସନ ହାଉସ୍ ଅଛି, ସେ ଜଣେ ଫେମସ୍ ହିରୋଇନ ମଧ୍ୟ, ଏତେ ସବୁ ପାଇବା ଭିତରେ କଣ ସବୁ ହରେଇଛନ୍ତି ନା ବହୁତ କିଛି ଲାଇଫରେ ପାଇଯାଇଛନ୍ତି? ମୋ ପାଖରେ ଅଛନ୍ତି ଲୁମ୍‌ରୈନା ଶତପଥୀ ମ୍ୟାଡାମ, ତାଙ୍କ ସହିତ କଥା ହବା ଆଜି। ମ୍ୟାଡାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। Thanks a lot ଏତେ ଭଲ ଇଣ୍ଟ୍ରୋଡକ୍ସନଟା ଦେଇଥିବାରୁ ମୋର। Thanks to you. And ମୁଁ ହଁ ବହୁତ ଭଲ ଅଛି, ଯେମିତି ଦେଖୁଛ ସେମିତି ଅଛି।
ସବୁଠାରୁ ଆପଣଙ୍କର ଗୋଟିଏ ଗୁଣ ମତେ ବହୁତ ଭଲ ଲାଗେ ମ୍ୟାମ୍। ମୁଁ ଆପଣଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ମୁଁ, ମାନେ ଆପଣ ବହୁତ କିଛି ଆଚିଭ କରିଛନ୍ତି, ମାନେ ସିରିୟସଲି ଜିରୋ ଟୁ ହିରୋ ହେଇଛନ୍ତି ଆପଣ। କେମିତି କଣ ଥିଲା ଲାଇଫ ମ୍ୟାଡାମ? ମାନେ କେହି ଲୋକ ଜାଣିନଥିବାରୁ ବର୍ତ୍ତମାନ ଲୁମ୍‌ରୈନା କହିଲେ ସମସ୍ତେ ଜାଣନ୍ତି। ଆଚିଭ କରିବା କଷ୍ଟ ଥିଲା?
ହଁ, ବହୁତ ଷ୍ଟ୍ରଗଲ୍ ଥିଲା। ଆଉ ଷ୍ଟ୍ରଗଲ୍ ନ କଲେ କେବେ ଜିରୋରୁ କେହି ହିରୋ ହେଇନାହାନ୍ତି, କେହି ସର୍ଟକଟ୍ ୟୁଜ୍ କରି କେବେ ହିରୋ ହେଇନାହାନ୍ତି, ଯୋଉଟା ତମେ କହିଲ। ତ ଷ୍ଟ୍ରଗଲ୍ ତ ଥିଲା, ବହୁତ ଷ୍ଟ୍ରଗଲ୍ ଥିଲା। It's all about 8 years, 8 ବର୍ଷ ହେଲାଣି, ବହୁତ ହି ଷ୍ଟ୍ରଗଲ୍ କରିଛି ମୁଁ। ଆଣ୍ଡ 8 ବର୍ଷ ସେ ଷ୍ଟ୍ରଗଲ୍ ପରେ ହିଁ ଆଜି ସକ୍ସେସଟା ଯାହା ବି ଯେତିକି ମୋ ଭିଉଅର୍ସ, ମୋ ଫ୍ୟାନ୍ସ, ଭଗବାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସପୋର୍ଟ ପାଇଁ ହିଁ ଆଜି ଏତିକି ଷ୍ଟ୍ରଗଲ୍ ଆଜି ଆସିକି ଏଇ ଜାଗାରେ ପହଞ୍ଚି ପାରିଛି।
ସବୁ ଇଣ୍ଟରଭ୍ୟୁରେ ଆପଣଙ୍କ ମାଙ୍କୁ ଆପଣ ବହୁତ କ୍ରେଡିଟ ଦିଅନ୍ତି। ଆପଣଙ୍କ ମା ଖୁସି ଅଛନ୍ତି ଆପଣଙ୍କ ସକ୍ସେସ?
ହଁ, actually all credit goes to my mom. ମୋ ମମିଙ୍କ ପାଇଁ ହିଁ ସବୁ କିଛି ହେଇଛି। ଯଦି ମୁଁ ଆଜି ଆସି ଏଇ ଜାଗାରେ ପହଞ୍ଚି ପାରିଛି, ସେଇଟା କେବଳ ଆଉ କେବଳ ମୋ ମମିଙ୍କ ପାଇଁ ହିଁ। ତ ଯଦି ସିଏ ମୋ ସହିତ ନଥାନ୍ତେ, ମୋ ସାଥ ଦେଇ ନଥାନ୍ତେ, ମାନେ ଯୋଉ 8 ବର୍ଷ ତଳ କଥା କହୁଛି, now I am mature, ମୁଁ ଏକା ଗାଡ଼ି ନେଇ ଯାଇପାରୁଛି, ଆସିପାରୁଛି। ବଟ୍ ଯେତେବେଳେ ମୁଁ ଷ୍ଟାର୍ଟିଂ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ମୁଁ ଏତେ ମ୍ୟାଚୁର ନଥିଲି ଯେ ଏକା ଟ୍ରାଭେଲ୍ କରିପାରିବି ଆଣ୍ଡ ଅଲ୍। ବଟ୍ ସେଇ ଟାଇମ୍ରେ ମୋ ମମି ମୋତେ ବହୁତ ସପୋର୍ଟ କରିଛନ୍ତି, ଯୋଉଥିପାଇଁ କି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଯଦି ସିଏ ମୋ ସହିତ ଆସିନଥାନ୍ତେ, ସିଏ ମୋ ସହିତ ଯାଇନଥାନ୍ତେ, ତାହେଲେ ମୁଁ କେବେ ବି ସେ ଜାଗା ଯାଇ ପହଞ୍ଚି ପାରିନଥାନ୍ତି। ଆଉ ମୁଁ ଯେତିକି ଷ୍ଟ୍ରଗଲ୍ କରିଛି ସେ ଟାଇମ୍ରେ, ମୋ ମମି ମୋ ସହିତ ସେତିକି ଷ୍ଟ୍ରଗଲ୍ କରିଛନ୍ତି। So all credit goes to my mom.
ଯେମିତିକି ଆପଣଙ୍କ ସୁଟିଂ ସେଟକୁ ଆସିବା, ଆପଣଙ୍କୁ ଜଗିବା ଏସବୁ?
ହଁ, actually I am from Dhenkanal. ତ ମୁଁ ଯେବେ ଢେଙ୍କାନାଳରେ ଥିଲି, ସେବେ ସବୁ ଜିନିଷ ତ ଆମ ସୁଟିଂ ସେଟ୍ ଆଣ୍ଡ ସବୁ କଟକ ଭୁବନେଶ୍ୱରରେ। ତ ମୋର ଯେତେବେଳେ ଅଡ଼ିସନ୍ ଦେବାକୁ ପଡ଼େ କି କିଛି ଥାଏ କାମ, ତ ମୋତେ ଢେଙ୍କାନାଳ ଟ୍ରାଭେଲ୍ କରିବାକୁ ପଡ଼େ ଭୁବନେଶ୍ୱର। ତ ଢେଙ୍କାନାଳ ଭୁବନେଶ୍ୱର ଟ୍ରାଭେଲ୍ କରିବାକୁ ଗଲେ ମୁଁ ତ ଏକା ଟ୍ରାଭେଲ୍ କରିପାରିବିନି, ତ ସେଥିପାଇଁ ତ କାହା ସହିତ ଗୋଟେ ଆସିବି। ଆଉ ଭାଇ ମୋର ପାଠ ପଢୁଥିଲେ, ପାପା ଜବ୍ କରନ୍ତି, ତ ମମି ହିଁ ମୋତେ ନେଇକି ଆସନ୍ତି। ଯଦି ସିଏ ସେ ଟାଇମ୍ରେ କହିଥାନ୍ତେ କି ନାଇଁ, ମୁଁ ନେଇକି ଯାଇପାରିବିନି ୟା କିଛି ବି କହିଥାନ୍ତେ, ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ କେମିତି ଆସିଥାନ୍ତି? ତ ମୁଁ କେବେ ବି ଆଜି ଆପଣଙ୍କ ସାମ୍ନାରେ ବି ଲୁମ୍‌ରୈନା ହେଇକି ବସି ପାରିନଥାନ୍ତି। ତ all credit goes to my mom.
Madam, ଆପଣଙ୍କ ନାଁଟା ଆପଣଙ୍କୁ ବେଶୀ ୟୁନିକ୍ ବନାଏ କି ଆପଣଙ୍କର ପର୍ସନାଲିଟି ୟୁନିକ୍ ବନାଏ?
ନାଁଟା ତ ୟୁନିକ୍, ସମସ୍ତେ ଯେମିତି ଜାଣିଛନ୍ତି ନାଁଟା ହେଉଛି ଲୁମ୍‌ରୈନା, ୟୁନିକ୍ ନା। ମତେ ସମସ୍ତେ ପଚାରନ୍ତି କି ତମେ ସେଲିବ୍ରିଟି ହେଲା ପରେ କି ଆକ୍ଟିଂ ଲାଇନକୁ ଆସିଲା ପରେ ନାଁ ଚେଞ୍ଜ କରିଦେଇଛ କି? ବଟ୍ ନାଇଁ, ମୁଁ ସେମିତି କିଛି ବି କରିନି। ମୋ ନାଁ ପ୍ରଥମରୁ ଲୁମ୍‌ରୈନା ଥିଲା। ମୋ କାକି ମୋ ନାଁ ଦେଇଥିଲେ ଲୁମ୍‌ରୈନା, ମୁଁ ସବୁ ଇଣ୍ଟରଭ୍ୟୁରେ ସେଟା କହିଛି। ତ ସେ ନାଁ ଦେଇଥିଲେ ଲୁମ୍‌ରୈନା, ତ ଲୁମ୍‌ରୈନା ନାଁକୁ ୟୁନିକ୍କୁ ମୁଁ ଯେହେତୁ ଏଇ ଇଣ୍ଡଷ୍ଟ୍ରିରେ ଆସିଗଲି, ତ ନାଁଟା ସେତିକି ୟୁନିକ୍ ଆଉ ଟିକେ ପ୍ରେଜେଣ୍ଟ ହେଇଗଲା ଲୋକମାନଙ୍କ ସାମ୍ନାରେ।
ଲୋକ କଣ କଣ ଅପଭ୍ରଂଶ କରିକି ଡାକନ୍ତି ଆପଣ?
ମୋ ସାଙ୍ଗମାନେ ମୋ ନାଁର ବହୁତ ମଜାକ ଉଡ଼ାନ୍ତି, ଯେମିତିକି ଲୁମ୍ସ, ରାଇନା, ଲୁମା, ଲୁମିନସ୍ ବ୍ୟାଟେରୀ, ବହୁତ ବହୁତ କିଛି, ବହୁତ ସେମିତି। ହଁ, ଲେମ୍ବୁ ଡାକନ୍ତି। ତାଙ୍କର ସାଙ୍ଗମାନେ ତ ସବୁବେଳେ ସାଙ୍ଗମାନେ, ତ କିଛି କମିନା ସାଙ୍ଗମାନେ ଥାଆନ୍ତି ଯୋଉମାନେ ସେମିତି କରନ୍ତି।
ଏତେ ପଜିଟିଭିଟି ଆପଣଙ୍କ ଭିତରେ କେମିତି ଆସିଲା? ମାନେ ମେଡିଟେସନ ବଗେରା କରନ୍ତି କି ଲାଇଫ ଆପଣଙ୍କୁ ଶିଖେଇ ଦେଲା?
ଲାଇଫ ଶିଖେଇଦେଲା। ଆକ୍ଚୁଆଲି ଯେତେ ଆପଣ ଲୋକଙ୍କ ସହିତ ପରିଚୟ ହେବେ, ଯେତେ ଆପଣ ହାରିବେ, ସେତେ ଆପଣ ଶିଖିବେ। ଯଦି ଆପଣ କେବେ ହାରି ନାହାନ୍ତି, ତାହେଲେ କେବେ ଶିଖିପାରିବେନି। ତ ଯେତେବେଳେ ହାରେ ମୁଁ, ତାପରେ ହିଁ ଶିଖେ, ଆଉ ତାପରେ ସକ୍ସେସଟା ଅଲଗା ପ୍ରକାର ଥାଏ। କାରଣ ମୁଁ ବହୁତ ଥର ରିଜେକ୍ଟ ହେଇଛି, କଥା ହଉଛି, ବହୁତ ଜାଗାରେ ରିଜେକ୍ଟ ହେଇଛି, ଆକ୍ଟିଂ କ୍ୟାରିୟର କଥା ହିଁ କହୁଛି। ତ ରିଜେକ୍ଟ ହେଇକି ତାପରେ ପାସ୍ ହେଇକି ସକ୍ସେସ୍ ହବାର ମଜା ଆଉ କିଛି ଥାଏ, ଆଉ ସେଇଠୁ ହିଁ ଶିଖିବାକୁ ମିଳେ। ପରଫେକ୍ଟ ତମକୁ ଏବେ ଲାଗୁଛି, କିନ୍ତୁ ସେତେବେଳେ ଲୋକମାନଙ୍କୁ ଲାଗୁଥିଲା ତମ ଦାନ୍ତ ଠିକ ନାହିଁ, ତମ ଦିଟା ବାହାଡ଼ ଦାନ୍ତ, ତମ ଦାନ୍ତ ପାଇଁ ତମେ କେବେ ହିରୋଇନ ହେଇପାରିବନି ଆଣ୍ଡ ଅଲ୍, ଏମିତି ବହୁତ କଥା। ତ ମୁଁ ସେଇଥିପାଇଁ ହିଁ ବହୁତ ରିଜେକ୍ଟ, ସ୍ପେଶାଲି ବହୁତ ଥର ଦାନ୍ତ ପାଇଁ, ବହୁତ ଥର ହାଇଟ୍ ପାଇଁ, କିଛି ନା କିଛି ଗୋଟେ ରିଜନ ଦେଇକି। ଆଣ୍ଡ ବେସିକାଲି କହନ୍ତି ତମେ ଢେଙ୍କାନାଳରୁ ଆସିଛ, ତମେ ଆସିକି କାମ କରିପାରିବନି, ଇଏ କରିପାରିବନି, ସିଏ କରିପାରିବନି। ସୋ ସବୁ ଜିନିଷ, ଏ ସବୁ ଜିନିଷ ଅଛି ତା ଭିତରେ। ବହୁତ ଥର ରିଜେକ୍ଟ ହେଇଛି, ତାପରେ ବି ସକ୍ସେସଟା ପାଇଛି।
ଆପଣଙ୍କୁ ଲାଗେନି ଆପଣଙ୍କର ବାହାଡ ଦାନ୍ତ ଦୁଇଟା ଆପଣଙ୍କୁ ବେଶୀ ସୁନ୍ଦର ବନାଏ?
ଏବେ ମତେ ଲୋକ ଚିହ୍ନନ୍ତି ମୋ ବାହାଡ଼ା ଦାନ୍ତ ପାଇଁ। ଯଦି ମୁଁ କୋଉ ଗାଁ ଭିତରେ ଥାଏ କି କୋଉ ଗୋଟେ ପ୍ରୋଗ୍ରାମକୁ ଯାଇଥାଏ କି କୋଉଠି, ଯେତେବେଳେ ସେଠି ଆସନ୍ତି ନା ସେ ଯୋଉ ମା ମାଉସୀ ମାନେ, ସେମାନେ ଆସିକି ଏମିତି ମୋ ଓଠ ଧରିକି କୁହନ୍ତି, "ଆରେ ମା, ଟିକେ ହସିଦେଲ, ହସିଦେଲ।" ଦେନ୍ ମୁଁ କହିଲି ହସିଦେ, ସେ କହିଲେ, "ହଁ, ୟାର ବାହାଡ଼ା ଦାନ୍ତ ଅଛି ତ ସେଇ।" ଆଉ ତ ଏବେ ସେ ବାହାଡ଼ା ଦାନ୍ତ ହିଁ ମୋ ପରିଚୟ ହେଇଯାଇଛି। ତ ମତେ ଲାଗିବ, ସେତେବେଳେ ମତେ କହିଥିଲେ ତମେ ଭାଙ୍ଗି ଦିଅ ଦାନ୍ତ, ଆଗେନ୍ ତାକୁ ସେଟ୍ କରିଦିଅ। ସେତେବେଳେ ମୁଁ ମନା କରିଥିଲି କି ନାଇଁ, ଦେଖିବା କଣ ହଉଛି, ଯଦି ଏଇ ଦାନ୍ତ ଭଗବାନ ଦେଇଛନ୍ତି, ଏଇ ଦାନ୍ତରେ ଆଗକୁ ବଢିବା, ଦେଖିବା କଣ ହଉଛି।
ମ୍ୟାମ୍, ଖଳନାୟକରୁ ଆରମ୍ଭ କରିଥିଲେ କ୍ୟାରିୟର ନା ନାୟିକା ବି ହେଇଥିଲେ ସିରିଏଲ?
ଫାର୍ଷ୍ଟ ମୁଁ ପଜିଟିଭ କରୁଥିଲି, ତାପରେ ଯାଇ ନେଗେଟିଭ କଲି, କାରଣ ଫାର୍ଷ୍ଟ ମୋ ଡେବ୍ୟୁ ଥିଲା, that was a positive character। ତାପରେ ଯାଇକି ମୁଁ ନେଗେଟିଭ କଲି। ତ ତାପରେ ଆଜ୍ଞା ଯେତେବେଳେ ମୁଁ ପଜିଟିଭ କରିବା କଥା ଭାବିଲି, ସମସ୍ତେ ମତେ କହିଲେ ତମେ କରିପାରିବନି, because ଲୋକମାନଙ୍କ ମନ ଭିତରେ ତମେ ତମ ନେଗେଟିଭିଟିର ଚରିତ୍ରଟାକୁ ଏତେ ପୁରେଇ ଦେଇଛ ଯେ ସେତେବେଳେ କହିଥିଲେ କି ଆଉ ତମେ କେବେ ହିରୋଇନ ହେଇପାରିବନି। ସେତେବେଳେ ମତେ ଗୋଟେ ଚ୍ୟାଲେଞ୍ଜ ଭଳିଆ ଲାଗିଥିଲା। ତ ମୁଁ କହିଲି ଯିଏ ଆକ୍ଟିଂ କରି ଜାଣିଛି, ଯିଏ କାମ ଜାଣିଛି ନା, ସେ ସବୁ କିଛି କରିପାରିବ। ମତେ ନା ଆପଣ ବୁଢୀର ରୋଲ କହିବେ, ମୁଁ କରିଦେବି। ତ ଏଇଟା ଡିପେଣ୍ଡ କରେ ତା ଉପରେ ଯିଏ ଆକ୍ଟିଂ କରୁଛି। ତମେ କେମିତି ଡିସାଇଡ କରିପାରିବ କି ସେ କରିପାରିବନି ବୋଲି? ସୋ ମତେ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ଫିଲ୍ ହେଇଥିଲା। ଦେନ୍ ସେଇ ଟାଇମରେ ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇଥିଲି। ଯେତେବେଳେ ହିରୋଇନ ହେଇଗଲି ନା, ମତେ ସେଇମାନେ ଫୋନ କରିକି କହିଲେ, "ଲୁମ୍‌ରୈନା, ସରି ଫର that day, ଆମର ଭୁଲ ହେଇଯାଇଥିଲା, ବଟ୍ you did ଇଟ୍, ତମେ ସେଟା କରିକି ଦେଖେଇଲ।" ମୁଁ କହିଲି ହଁ, ସେଟା ତ ମୋର କରିବାରେ ହିଁ ଥିଲା। ଆପଣ ବାସ୍ ଆଉ ଟିକେ ପୁସ୍ ଯେତେବେଳେ କହିଦେଲେ କି ଆଉ ହେଇପାରିବନି, ଆହୁରି ମତେ ପୁସ୍ କରିଦେଲେ ଉପରକୁ। ମୁଁ କହିଲି thank you so much ମତେ ପୁସ୍ କରିଥିବାରୁ ଉପରକୁ, ରିଜେକ୍ସନଟା ପାଇଁ thank you.
Madam, ଆମେ ଯଦି ଏବେ ଦେଖିବା, ଆପଣଙ୍କର କମ ବୟସ, କମ ବୟସରେ ଆପଣଙ୍କ ପାଖରେ ଗୋଟେ ସକ୍ସେସଫୁଲ ଲାଇଫ ଅଛି, ଗାଡି ଅଛି, ଘର ଅଛି, ପଇସା ଅଛି, ସବୁ ଅଛି। ଏସବୁ ଆଚିଭ କରିବା ମାନେ କେମିତି ଥିଲା? ନିଜେ ଗାଡି ଯେତେବେଳେ ନିଜ ପଇସାରେ ଆପଣ କିଣିଲେ, ସେ ଦିନ ଆପଣଙ୍କ ପାଇଁ କେମିତି ଥିଲା?
Actually I am a car lover. ମତେ ଗାଡ଼ି ବହୁତ ପସନ୍ଦ, ମତେ ଗାଡ଼ି ଦେଖିବାକୁ ବହୁତ ଭଲ ଲାଗେ, ଗାଡ଼ି ମତେ କିଣିବାକୁ ବହୁତ ଭଲ ଲାଗେ। ଆମେ କାର ଲଭର କହିବାକୁ ଗଲେ ବେସିକାଲି। ଏବେ ମୋ ପାଖେ ଚାରିଟା ଗାଡ଼ି ଅଛି, ଓକେ, ନିଜ ପଇସାରେ, ନିଜ ପଇସାରେ। ତ ଯେତେବେଳେ ମତେ ପଚାରିଲେ କି ଆଉ ମତେ ଯେତେବେଳେ ଗାଡ଼ି ପାଇଁ କୁହାଯାଇଥିଲା, ମୁଁ ଫାର୍ଷ୍ଟ କହିଥିଲି କି ନିଜ ପଇସାରେ ଗାଡ଼ି କିଣିବି। ମୁଁ ବହୁତ ଛୋଟବେଳୁ ଗାଡ଼ି ଚଲା ଶିଖିଥିଲି, 8 କ୍ଲାସରୁ ମୁଁ ଗାଡ଼ି ଚଲା ଶିଖିଛି। ତ ସେତେବେଳେ ବି ଛୋଟବେଳୁ ବି ଗାଡ଼ି ପାଇଁ ଗୋଟେ ପ୍ୟାସନେଟ୍ ଥିଲା, ଗାଡ଼ି ଚଲେଇବି କେମିତି, ଶିଖିବି କେମିତି, ସବୁ ଜିନିଷକୁ ନେଇକି। ତ ଆଉ ରହିଲା ଘର, ଆଉ ରହିଲା ଫ୍ୟାମିଲି ସପୋର୍ଟ, ଆଉ ମୁଁ ମୋ କାମଟାକୁ ସେତିକି ରେସ୍ପେକ୍ଟ ଦେଇଛି, କାମଟାକୁ ସେତିକି ରେସ୍ପେକ୍ଟଫୁଲି କରିଛି। ଫ୍ୟାମିଲି ସପୋର୍ଟ, କାମ, ଦିଟା ଯାକକୁ ରେସ୍ପେକ୍ଟ ବି ଦେଇଛି, ସପୋର୍ଟ ବି ମୋତେ ସେମାନେ କରିଛନ୍ତି, ମୁଁ ବି ତାଙ୍କୁ ସେତିକି ଇଏ କରିଛି। ସେଇଥିପାଇଁ ଆଜି ସକ୍ସେସ୍ ହେଇପାରିଛି। That's ଇଟ୍। ମୁଁ କେବେ କାହାକୁ ସେତିକି ଖରାପ ଇଏରେ ଦେଖିନି କି କାହାକୁ କେତେ ଯୋଉମାନେ ଥାଆନ୍ତି, ମାନେ ଆମ ଯୋଉ ଟେକ୍ନିସିଆନ୍ସ ମାନେ ବି ଥାଆନ୍ତି, ମୁଁ କେବେ କାହାକୁ ମାନେ ଡିସରେସ୍ପେକ୍ଟ କରିନି। ସମସ୍ତଙ୍କୁ ମୁଁ ରେସ୍ପେକ୍ଟ ଦିଏ। ଆମକୁ ସେମାନେ ରେସ୍ପେକ୍ଟ ଦଉଛନ୍ତି, ଆମେ ତାଙ୍କୁ ରେସ୍ପେକ୍ଟ ଦବା ଦରକାର। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇ ହିଁ ଆଜି ସବୁ କିଛି ଅଛି। That's it.
ଏତେ ସଫଳତା ପାଇକି ଲୁମ୍‌ରୈନାଙ୍କ ମଧ୍ୟରେ କେବେ ଗର୍ବ ହେଇଯାଇନି?
ନା, ସେଇଟା କେବେ ହେଇନି, ସେଇଟା କେବେ ହେଇନି। ମୋ ମମି ସବୁବେଳେ କହନ୍ତି କି ଆଉ ଯେତେବେଳେ ଗୋଟେ ଗଛରେ ଫଳ ନଥାଏ, ସେ ପୁରା ମାନେ ଡେଙ୍ଗା ହେଇକି ଥାଏ, ସେଇଟା କହନ୍ତି ଗର୍ବ। ଯେତେବେଳେ ଗୋଟେ ଗଛରେ ଫଳ ଥାଏ, ସେ ସେତେବେଳେ ଝୁକିକି ଥାଏ। ତ ସବୁବେଳେ ଡାଉନ ଟୁ ଅର୍ଥ ରହିବ। ମମି ମତେ ଏଇଟା ସବୁବେଳେ ଶିଖେଇଛନ୍ତି କି ଡାଉନ ଟୁ ଅର୍ଥ ରହିବ ସମସ୍ତଙ୍କ ସାମ୍ନାରେ। ଆଣ୍ଡ ମୁଁ ସେଟା ବି ଇଏ କରେ, ମତେ ଯିଏ ରେସ୍ପେକ୍ଟ ଦିଅନ୍ତି ମୁଁ ତାଙ୍କୁ ରେସ୍ପେକ୍ଟ ଦିଏ ସାମ୍ନାରୁ। ହଁ, ମତେ ଯିଏ ରେସ୍ପେକ୍ଟ ନ ଦିଅନ୍ତି, ମୁଁ ବି ତାଙ୍କ ସହିତ ସେଇ ବିହେଭ କରେ। ଡିପେଣ୍ଡ କରେ ମୋ ସାମ୍ନାରେ କିଏ ଅଛି।
ଆଉ କଣ ଲାଇଫରେ ଆଚିଭ କରିବାର ଅଛି ମ୍ୟାଡାମ?
ଦେଖ, ଲୋକମାନେ, ହ୍ୟୁମାନ୍ସ ନିଡ୍ ହଉଛି ଆମକୁ ଯେତେ, ଆମ ପାଖେ ଯେତେ ଥାଉ, ଆମକୁ ଆହୁରି ଦରକାର। ଆଜି ଆମ ପାଖରେ ଏଇଟା ନାହିଁ, ଏଇଟା ଅଛି। ହ୍ୟୁମାନ ନେଚର, ହ୍ୟୁମାନ ନିଡ୍ ସେଟା କି ନାଇଁ ମତେ ଏଇଟା ନାହିଁ, ଏଇଟା ଅଛି, ମତେ ଏଇଟା ଦରକାର। ତ ଆମର ହ୍ୟୁମାନ ନେଚର ଏଇଟା।
ତ ଆଚିଭ୍ କରିବାକୁ ଯଦି ପଚାରିବେ ଆପଣ, ମୁଁ ଚାହୁଁଛି ଆଟଲିଷ୍ଟ ଯାହା ମୋ ପାଖେ ଅଛି, ମୁଁ ସବୁବେଳେ ଭଗବାନଙ୍କୁ କହେ, ଯାହା ମୋ ପାଖେ ଅଛି ସେଇଆ ଥାଉ, ଆଟଲିଷ୍ଟ ତାଠୁ ନ କମୁ, ନ ବଢୁ is a different thing. ନ ବଢିଲା ଠିକ୍ ଅଛି, ଠିକ୍ ଅଛି, ବଟ୍ ଆଟଲିଷ୍ଟ ଭଗବାନ ଯେତିକି ଦେଇଛନ୍ତି ସେତିକି ଭଲ ପାଇବା, ପରିବାର ଭଲ ପାଇବା, ସାଙ୍ଗସାଥି ମାନେ ଯେତିକି ଅଛନ୍ତି, ଯେତିକି ନିଜ ନିଜର ସର୍କଲ, ଭଗବାନ ଯେତିକି ଯାହା ପଇସା ପତ୍ର ଯାହା ଯେତିକି ଦେଇଛନ୍ତି ସେତିକି ଥାଉ ପାଖରେ। ମୁଁ ଏତିକି ଖାଲି ଚାହେଁ, ଆଉ କିଛି ନାହିଁ। ସେମିତି କିଛି ସେମିତି ମୁଁ ଟାର୍ଗେଟ କେବେ ବଞ୍ଚିନି କି ମତେ ଏଇ ଟାର୍ଗେଟଟା ଫୁଲଫିଲ୍ କରିବାର ଅଛି, ତା ପାଇଁ ମୁଁ କାମ କରିବି। ମୁଁ କାମ କରେ ନା, ମୁଁ ସବୁବେଳେ ଭାବେ କି ମୁଁ ମୋ କାମଟା କରିବି ନା, ରେଜଲ୍ଟଟା ଯଦି ମୋ କାମଟା ସେତିକି ପିଓର ହେଇଥିବ, ହନେଷ୍ଟ ହେଇଥିବ, ତାହେଲେ ମୋତେ ରେଜଲ୍ଟଟା ବି ସେତିକି ପିଓର ଅନେଷ୍ଟ ମିଳିବ। ତ ମୁଁ କେବେ ଟାର୍ଗେଟ କେବେ ନେଇକି କାମ କରେନି, ମୋତେ କ'ଣ ଏଇଟା ଦରକାର ଅଛି ତା ପାଇଁ କାମ କରିବି, ନାହିଁ। ମୁଁ ମୋ କାମ କରେ, ମୋତେ ଯୋଉଟା ମିଳିବାର ଥାଏ ମୋତେ ଲାଗେ ମିଳିଯିବ।
ମ୍ୟାଡ଼ାମ, ଖଳନାୟକ ଖଳନାୟିକା ହିସାବରେ ଆପଣ ଯେତେବେଳେ ଲୋକପ୍ରିୟତା ଅଧିକ କମେଇଲେ, ଘର ଆପଣ ସିରିଏଲରେ ବହୁତ ଭାଙ୍ଗିଛନ୍ତି, କିନ୍ତୁ ଆପଣଙ୍କ ଘରଟା କାହିଁକି ଭାଙ୍ଗିଲା?
ଦେଖ, ମୋ ଘର ଯଦି କହିବାରେ, it's a tricky question, I know, okay. ମୋ ଘର ଯଦି କହିବାକୁ ଗଲେ, ମୋ ଘର ଭାଙ୍ଗିନି, ମୋ ଘର ବଢିଆ ଅଛି, ମୋ ଫ୍ୟାମିଲି ବଢିଆ ଅଛି। ଆଣ୍ଡ ଯଦି ତମେ ଯୋଉ ଟ୍ରିକି କ୍ୱେଶ୍ଚିନ୍ ପଚାରିଲ, ତ କଥା ହଉଛି ଘର କେହି ଭାଙ୍ଗି ନାହାନ୍ତି। ଆଣ୍ଡ ମୁଁ ଏଇ ଜଷ୍ଟ କିଛିଟା ପ୍ରିଭିୟସ୍ ଇଣ୍ଟରଭ୍ୟୁରେ ବି କହିଛି କି it's a mutual breakup. ମୁଁ କହିଥିଲି, ପିଲାମାନେ ତାର କମେଣ୍ଟରେ ବି ବହୁତ ଉଡ଼େଇ ଦେଇଛନ୍ତି କି what is mutual breakup? Mutual breakup ହଉଛି, ମୁଁ ବି ସେଟା କ୍ଲିୟର କରିବାକୁ ଚାହିଁବି, ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ଦି ଜଣ ଜଣ ରିଲେସନସିପରେ ଅଛନ୍ତି, ଯଦି ତାଙ୍କ ଭିତରେ ଜିନିଷଟା ଖରାପ ହେଲା, ସେ ଜାଗାରେ ବ୍ରେକଅପ୍ ନ କରିକି ହଜାରଟା ଲୋକ କି 2 ଲକ୍ଷ ଫଲୋଅର୍ସ ଅଛନ୍ତି, 5 ଲକ୍ଷ ଫଲୋଅର୍ସ ଅଛନ୍ତି କି what ever, ସେମାନେ ଆମକୁ କମେଣ୍ଟରେ ଖରାପ କହିବେ ବୋଲି ଆମେ ଆମ ଦି ଜଣଙ୍କ ଜୀବନ ବର୍ବାଦ କରିଦେବୁ? ନା ନା, ମତେ ନା ତମ ସହିତ ଭଲ ଲାଗୁନି ରହିବାକୁ, କିନ୍ତୁ ହଜାରଟା ଲୋକ କହିବେ ବୋଲି ମୁଁ ତମ ସହିତ, ଲୋକ କହିବେ ବୋଲି ମୁଁ ତମ ସହିତ ବାଧ୍ୟରେ ରହିବି କି? ନା, that's ଇଟ୍। ତ ପିଲାମାନେ କମେଣ୍ଟରେ କହୁଛନ୍ତି, ଖରାପ କହୁଛନ୍ତି, ଠିକ ଅଛି, ମତେ ଯୋଉଟା ଭଲ ଲାଗୁନି ମୁଁ ଡିଲିଟ୍ କରିଦଉଛି। ଯୋଉମାନେ ସପୋର୍ଟ କରୁଛନ୍ତି ଠିକ ଅଛି, ତାଙ୍କୁ ବି ମୁଁ ରେସପେକ୍ଟ କରୁଛି। କଥାଟା ମୁଁ ବି ସେଇଆ ହିଁ କହୁଛି, ଯଦି ମୁଁ କେବଳ ମୋ କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି, ଯଦି ଦି ଜଣଙ୍କୁ ଦି ଜଣ ସହିତ ରହିବାକୁ ଭଲ ଲାଗୁନି, ତା ବୋଲି ହଜାରଟା ଲୋକ ଦେବେ, ସେମାନେ ସେଲିବ୍ରିଟି ଆଉ ହଜାରଟା ଲୋକ ଅଛନ୍ତି ବୋଲି, ଲୋକ ହଜାର, 2 ଲକ୍ଷ, 3 ଲକ୍ଷ ଲୋକ କହିବେ ବୋଲି ସେ କଣ ଦି ଜଣଙ୍କ ଜୀବନ ବର୍ବାଦ କରିଦେବେ କି ଦିଟା ଫ୍ୟାମିଲିର ଜୀବନ ବର୍ବାଦ କରିଦେବେ? ନାଇଁ ନା। So it's a mutual breakup. ଆମ ଭିତରେ କଥାବାର୍ତ୍ତା ହେଲା କି ନାଇଁ, ଆମେ ଆଉ ଆଗକୁ ପ୍ରୋସିଡ୍ କରିପାରିବାନି, ତମର କିଛି କଥା ମତେ ଖରାପ ଲାଗୁଛି, ମୋର କିଛି କଥା ତମକୁ ଖରାପ ଲାଗୁଛି, ଜିନିଷଟାକୁ ବେଶୀ ଖରାପ କାହିଁ କରିବା, ତା ଆଗରୁ ଅଲଗା କାହିଁ ନ ହେଇଯିବ।
ଜଣ ହଁ ମାରିଦେଲେ ଦ୍ୟାଟ୍ ହଁ ଠିକ ଅଛି, ରାସ୍ତା ଅଲଗା?
ହଁ, ଟିକେ ଟାଇମ୍ ଲାଗିଲା ମାଇଣ୍ଡ ସେଟ୍ କରିବାକୁ, କାରଣ ଏ 2 ବର୍ଷ ହେଲା ଭଲ ପାଉଛୁ ଦି ଜଣ ଦି ଜଣଙ୍କୁ, ଆଣ୍ଡ ମାଇଣ୍ଡ ସେଟ୍ କରିବାକୁ ଟିକେ ଟାଇମ୍ ଲାଗିଲା। ବହୁତ ଜିନିଷ ଟିକେ ଚାଲିଲା ଖିଚମିଚ ଖିଚମିଚ, ଦେନ୍ ଫାଇନାଲି ହେଇଗଲା ବ୍ରେକଅପ୍।
ମୁଭ୍ ଅନ୍ ହେଇପାରିଛନ୍ତି ମ୍ୟାଡ଼ାମ?
ଟିକେ ଟାଇମ୍ ଲାଗିଲା। ମୁଁ କହିବିନି କି actually it's all about, I guess, March ଚାଲିଲାଣି, so it's all about 6-7 months, 6-7 ମନ୍ଥସର କଥା ଏଇଟା। 6-7 ମାସ ହେଇଗଲାଣି, ମୁଁ ଏବେ ଇଣ୍ଟରଭ୍ୟୁ ଦଉଛି। ଆଗରୁ ତମେ ବି ମତେ ବୋଧେ ବହୁତ ଥର କହିଛ ଏଇ ବିଷୟରେ, ଇଣ୍ଟରଭ୍ୟୁ ଥିଲାବେଳେ ବି କହିଛ। ମୁଁ କ୍ୟାମେରା ସାମ୍ନାକୁ ଆସି କିଛି ମୁହଁ ଖୋଲିବାକୁ ଚାହୁଁନଥିଲି, ଠିକ ଅଛି। ସେ ଯୋଉ ମୁଭ୍ ଅନ୍ କରିବାକୁ ମତେ 6 ମାସ ଲାଗିଲା। 6 ମାସର ମୁଭ୍ ଅନ୍ ପରେ ହିଁ ମୁଁ ଆଜି ଆସିକି ଲୋକମାନଙ୍କ ସାମ୍ନାରେ ମୁହଁ ଖୋଲୁଛି, ଏଇ ରିସେଣ୍ଟଲି, ଏଇ ଲାଇକ୍ ଏଇ ଗୋଟେ ମାସ ଭିତରେ। ନହେଲେ ମୁଁ ସେଇ ଇଣ୍ଟରଭ୍ୟୁ ଦେବାକୁ ବି ସେତିକି ମୋ ଭିତରେ ସେଇ ସତ୍ସାହସ ନଥିଲା କି ସାମ୍ନା ଲୋକମାନଙ୍କୁ ଯାଇକି କିଛି ତା ବିଷୟରେ କି ମୋ ବିଷୟରେ କି କାହିଁ ବ୍ରେକଅପ୍ ହେଲା କ'ଣ ଲୋକମାନଙ୍କୁ ଜଣେଇବି ବୋଲି। ମତେ ମୁଭ୍ ଅନ୍ କରିବାକୁ ସେଇ ଟାଇମଟା ଲାଗିଲା।
ମ୍ୟାମ୍, ଆପଣଙ୍କୁ ଅନେକ ଲୋକ ଭିଲେନ୍ ବୋଲି ସତରେ ଭାବିଦେଲେ କି? ଆପଣଙ୍କୁ ମୁଁ କମେଣ୍ଟ ସେକ୍ସନ ଦେଖିଛି ଯେ ଆପଣଙ୍କୁ ଅନେକ ହେଟ୍ କମେଣ୍ଟସ୍ ଆସେ କି ଆଗରୁ ତମେ ତାଙ୍କ ଘର ଭାଙ୍ଗିଥିଲ, ତ ସେ ଏବେ ତମକୁ ଛାଡ଼ିକି ପଳେଇଲେ। ଏଇଟା ଯୋଉ କମେଣ୍ଟସ୍ ଆସୁଛି, ୟାର କ'ଣ ରିପ୍ଲାଏ?
ମୁଁ ଦେଖନ୍ତୁ, ପ୍ରଥମରୁ ବି କହିଛି, ଆଜି ବି କୋଉ ରିଲେସନସିପ ଥିଲାବେଳେ ବି କହିଛି, ଏବେ 2 ବର୍ଷ ପରେ ବ୍ରେକଅପ୍ ହେଇଗଲା ତାପରେ ବି କହୁଛି, ତାଙ୍କର ଯୋଉ ପ୍ରଥମ ପାଷ୍ଟ ରିଲେସନସିପ ଥିଲା ତାକୁ ମୁଁ କେବେ ଭାଙ୍ଗି ନଥିଲି। ତାଙ୍କର ବ୍ରେକଅପ୍ର 3-4 ମାସ ପରେ ମୁଁ ତାଙ୍କ ସହିତ ଦେଖା ହେଇଥିଲି, ଠିକ ଅଛି। ତ ତାପରେ ଆମେ ଯୋଉ ରିଲେସନସିପରେ ଆସିଥିଲୁ, ତାଙ୍କ ସେଇ ଘର ମୁଁ ଭାଙ୍ଗି ନଥିଲି, ଆଉ ମୋର ଯୋଉ ଏଇ ଘର କେହି ଭାଙ୍ଗି ନାହାନ୍ତି। ଆମେ ଦି ଜଣ ଦି ଜଣଙ୍କର ଯେହେତୁ କମ୍ପାନୀ ଭଲ ଲାଗିଲାନି, ଜିନିଷ ଖରାପ ହେଲା, ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲାନି, କିଛି ଦିନ ପରେ ସବୁ ଜିନିଷ ହେଲା ପରେ ହିଁ ଆମେ ବ୍ରେକଅପ୍ କଲୁ। ତ ନା ମୁଁ କାହା ଘର ଭାଙ୍ଗିଛି ନା ମୋ ଘର କିଏ ଭାଙ୍ଗିଛି, ସିମ୍ପଲ।
ଗୋଟେ ରାଗ ଲାଗିନି ଦ୍ୟାଟ୍ ଗୋଟେ ମଣିଷକୁ ନେଇକି ଆମେ ଇଣ୍ଟରଭ୍ୟୁରେ ସିଟ୍ରେ ବସିବା ପର୍ଯ୍ୟନ୍ତ, ଇନଷ୍ଟାଗ୍ରାମ ପୋଷ୍ଟ ପର୍ଯ୍ୟନ୍ତ ସବୁବେଳେ ସାଙ୍ଗରେ ଥିଲେ, ହଠାତ୍ ଗୋଟେ ଜିନିଷ ବ୍ରେକ୍ ହେଇଗଲା, ତ ଲୋକଙ୍କର ଶୁଣିବାକୁ ମିଳିଲା ମ୍ୟାଡାମ?
ହଁ, ମୁଁ ସେଇ କଥା ହିଁ କହୁଛି। ମୁଁ ତ କହିଛି ମୋର ଗୋଟେ ଭୁଲ ଥିଲା ସବୁ ଜିନିଷ ପବ୍ଲିକ କରିକି।
ମୁଁ ପବ୍ଲିକକୁ ସେତିକି ମୋର ପର୍ସନାଲ ଲାଇଫଟା ଦେଖେଇଥିଲି, ଯୋଉଥିପାଇଁ ସେ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବାକୁ ତାଙ୍କର ହକ୍ ବନୁଛି। And we are public figure, ତ ସେମାନେ ଆମକୁ କହିବେ ହିଁ। ତ ସେଇଥିପାଇଁ ସେମାନେ ଆମକୁ କହୁଛନ୍ତି, ତ ତାଙ୍କ ରାଇଟ୍ସ ଅଛି। ଆମେ ବି ତାଙ୍କୁ କିଛିଟା ରିପ୍ଲାଏ କରୁଛି, ମୁଁ ଯାହା ଯେତିକି ପାରୁଛି ରିପ୍ଲାଏ କରୁଛି। ଲୋକମାନେ ବହୁତ ଖରାପ କମେଣ୍ଟ କରୁଛନ୍ତି ଆଣ୍ଡ ଏଇ ଇଣ୍ଟରଭ୍ୟୁରେ ବି କରିବେ, ନୋ ଡାଉଟ୍। ଏଇଟା ବି ଅପଲୋଡ଼ ହେଲେ କରିବେ, I no that. ଠିକ ଅଛି, ତ ଆମେ କାହାକୁ ବୁଝେଇ ପାରିବାନି। ଜଣ ଜଣଙ୍କୁ ଆମେ ରିପ୍ଲାଏ କରିପାରିବା ନା ଜଣ ଜଣଙ୍କୁ ଆମେ ବୁଝେଇ ପାରିବା? ଆମେ ଜାଣିଛେ ଆମେ ଭୁଲ କରିନେ। ଦିନ ଆସିବ ସେମାନେ ଚୁପ୍ ହେଇଯିବେ, ନହେଲେ ସେମାନେ ବୁଝିଯିବେ କି ନାଇଁ ଦି ଜଣ ଯାକଙ୍କର କିଛି ଭୁଲ ନଥିଲା। ମୁଁ ପାଷ୍ଟ ଇଣ୍ଟରଭ୍ୟୁରେ ବି କହିଥିଲି, ଏବେ ବି କହିଛି, ଆମେ କେହି କାହାକୁ ଧୋକା ଦେଇନୁ। ନା ସିଏ ମୋତେ ଧୋକା ଦେଇଛନ୍ତି ନା ମୁଁ ତାଙ୍କୁ ଧୋକା ଦେଇଛି। It's a mutual breakup. So ରାଗ ମୋତେ କେବେ ଆସେନି। ଯେଉଁମାନେ କମେଣ୍ଟ କରନ୍ତି ମୋତେ ଭଲ ଲାଗେନି ଆଣ୍ଡ ଲୋକମାନେ ବୁଝିପାରନ୍ତିନି, ତାଙ୍କର ଏଇ କମେଣ୍ଟ ଗୁଡ଼ା ଆମ ମାଇଣ୍ଡରେ ରହିଯାଏ। ଜଣ ଜଣଙ୍କ କମେଣ୍ଟ ପାଇଁ ରାତିରେ ନିଦ ହୁଏନି। ଜଣ ଜଣଙ୍କ କମେଣ୍ଟସ୍ ପାଇଁ ରାତିରେ ଆମକୁ ନିଦ ହୁଏନି। ସେ ମୁଁ ବିଲିଭ୍ କରେ ସାଇଲେନ୍ସରେ, ଚୁପ୍ ରହିଯିବାଟା ହିଁ ବେଟର। 6 ମାସ ଚୁପ୍ ଥିଲି, ଦେନ୍ I feel like କି ନାଇଁ, ଏବେ ବହୁତ ଦିନ ହେଇଗଲାଣି, ସୋ it's move on ତ ହେଇସାରିଲେଣି, ଦେନ୍ we can, ମୁଁ କଥା ହେଇପାରିବି ଏ ବିଷୟରେ। ନାଇଁ, ସେମିତି କେବେ ଇଏ, it's all about mind set ନା। ମୁଁ କହିଲି ତମକୁ ମାଇଣ୍ଡ ସେଟ୍ର କଥା ଏଇଟା। ଇଚ୍ଛା ହେଲେ I think ମୁଁ କଲ୍ କରିକି ଆରାମସେ କଥା ହେଇପାରିବି। ସେମିତି କିଛି ଘୃଣା ନାହିଁ। ଘୃଣାରେ ପରିବର୍ତ୍ତନ ହବା ଆଗରୁ ଆମେ ଅଲଗା ହେଇଯାଇଛୁ।
ଏଇ ଲାଇନଟା ବହୁତ ହି ନାଇସ୍ ଥିଲା, ଘୃଣାରେ ପରିବର୍ତ୍ତନ ହବା ଆଗରୁ ଆମେ ଅଲଗା ହେଇଯାଇଛୁ, ମାନେ ଏବେ
ଭଲ ପାଇବାଟା ଘୃଣାରେ ପରିବର୍ତ୍ତନ ହବା ଆଗରୁ ହିଁ ଅଲଗା ହେଇଯାଇଛି।